ଗାଡ଼ି ଚେକିଂ ବେଳେ କାରରୁ ମିଳିଛି 55 ଲକ୍ଷ ଟଙ୍କା। ସାଧାରଣ ନିର୍ବାଚନ ପାଇଁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ପୋଲିସ ସହରରେ କଲେଜ ଛକରେ ନାକାବନ୍ଦି କରି ପାଟ୍ରୋଲିଂ କରୁଥିଲା। ଆଉ ଏହି ସମୟରେ ଏକ ଇନୋଭା କାରରୁ ସନ୍ଦେହଜନକ ଅବସ୍ଥାରେ 55 ଲକ୍ଷ 20 ହଜାର ଟଙ୍କା ଜବତ କରିଛି ବିନିକା ପୋଲିସ। ପରେ ଏହି ଟଙ୍କାକୁ ବ୍ୟାଙ୍କରେ ଜିମ୍ମା ଦେଇଛି ପୋଲିସ। ଟଙ୍କା ଆନ୍ଧ୍ରପ୍ରଦେଶ କାକିନାଡ଼ା ଜିଲ୍ଲାକୁ ନିଆଯାଉଥିବାର ସୂଚନା ମିଳିଛି। ଗାଡ଼ିରେ କାକିନାଡ଼ା ଜିଲ୍ଲା ଗୋରିପୁରୀ ଗାଁର ୬ଜଣ ବ୍ୟକ୍ତି ଥିବାବେଳେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ କେଉଁ ଉଦ୍ଦେଶ୍ୟରେ କାହିଁକି ଏତେ ଟଙ୍କା କାରରେ ନିଆଯାଉଥିଲା ତା କିନ୍ତୁ ସ୍ପଷ୍ଟ ହୋଇନାହିଁ। ଏନେଇ ବିନିକା ପୋଲିସର ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ଗାଡ଼ି ଚେକିଂ ବେଳେ କାରରୁ ମିଳିଛି 55 ଲକ୍ଷ ଟଙ୍କା। ସାଧାରଣ ନିର୍ବାଚନ ପାଇଁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ପୋଲିସ ସହରରେ କଲେଜ ଛକରେ ନାକାବନ୍ଦି କରି ପାଟ୍ରୋଲିଂ କରୁଥିଲା। ଆଉ ଏହି ସମୟରେ ଏକ ଇନୋଭା କାରରୁ ସନ୍ଦେହଜନକ ଅବସ୍ଥାରେ 55 ଲକ୍ଷ 20 ହଜାର ଟଙ୍କା ଜବତ କରିଛି ବିନିକା ପୋଲିସ। ପରେ ଏହି ଟଙ୍କାକୁ ବ୍ୟାଙ୍କରେ ଜିମ୍ମା ଦେଇଛି ପୋଲିସ। ଟଙ୍କା ଆନ୍ଧ୍ରପ୍ରଦେଶ କାକିନାଡ଼ା ଜିଲ୍ଲାକୁ ନିଆଯାଉଥିବାର ସୂଚନା ମିଳିଛି। ଗାଡ଼ିରେ କାକିନାଡ଼ା ଜିଲ୍ଲା ଗୋରିପୁରୀ ଗାଁର ୬ଜଣ ବ୍ୟକ୍ତି ଥିବାବେଳେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ କେଉଁ ଉଦ୍ଦେଶ୍ୟରେ କାହିଁକି ଏତେ ଟଙ୍କା କାରରେ ନିଆଯାଉଥିଲା ତା କିନ୍ତୁ ସ୍ପଷ୍ଟ ହୋଇନାହିଁ। ଏନେଇ ବିନିକା ପୋଲିସର ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ।